ନଦୀ ନଦା ପାହାଡ଼ ଜଙ୍ଗଲ ଅନ୍ୱେଷଣ କଲିନି, ତଥାପି ଗଣ୍ଡା ଜୀବ ଯିଏ ନାଇଁ ଦେଖା। ଏଇ ତ ବୈତରଣୀ ପୁଳିନ କାମୁକ୍ୟ କାନନ ଅଟେ। ଯାଏ, ମୁଁ ମୋର ଗନ୍ତବ୍ୟ ପଥରେ ଚାଲିଯାଏ। ଏହି ଯେ ଦେଖାଯାଏ ପଦାକୁଶ ଚିହ୍ନ। ମୋ ତର୍ପଣ କରି ଏଇ ପଥେ ପଳାୟନ କରୁଛି। ଯାଏ, ମୁଁ ମୋର କର୍ତ୍ତବ୍ୟ ପାଳନ କରିବି। ଏଇ ଶିକାରଟିଏ ମୁହଁରେ ଚୋରି ଚୋରି ବର୍ତ୍ତମାନ ଜଳଘାଟ ନିକଟରେ। ଏ ସମୟ ବିନାଶିବା ଅବନ୍ଧ ଅପେକ୍ଷା କରିବା। ଜଳପାନ ପରେ ବଦ୍ଧ କରିବା।
ଦେଖିନିଅନ୍ତୁ ନାଗାର୍ଜୁନ ତପସ୍ୱୀ ବୀର ନାଗାର୍ଜୁନ ତପସ୍ୱୀ।
ଯାଇପାରିବ ନାହିଁ ପ୍ରାପ୍ୟ ପଶୁ, ତୁ ଯେ ମୋର ଲକ୍ଷ୍ୟର ଶିକାର। ମରିବୁ, ମରିବୁ ତୁ ପାର୍ଥ ଶରାଘାତେ। ଏ ଭୂଷଣ ପୂର୍ଣ୍ଣ ଗଣ୍ଡା ବୋଧେ କାହାର ପୋଷ୍ୟ ଜୀବ ହେଇପାରେ ନା। ଏ ସମୟରେ ବିନାଶିବା ନା, କିଛି ମୋର ଆବଶ୍ୟକ ନାହିଁ। ମାଂସ ମୋର ନିହାତି ଆବଶ୍ୟକ। କିଏ ତ ନାହିଁ, କଣ କରିବି? ଆବିର୍ଭାବକ ଆସିବା ଯାଏ ଅପେକ୍ଷା କରିବି। ଆସୁ ଆସୁ ଦେ ମୁରବୀ, ଦେ ମୁରବୀ।
କାଇଁ କାଇଁ ମୋର ଗଣ୍ଡା? ମସ୍ତ ତଳେ ଚୁମ୍ବିଲେଣି। ଦେବ ଦିବାକର ପ୍ରକୃତି ମେଳରେ ଆଚ୍ଛାଦିନ କରିବାକୁ ଚଳିତ ସଂସାର ଛୁଟି ଆସୁଅଛି, କିନ୍ତୁ ଘଣ୍ଟା ନେଇଯିବେ ମାଙ୍କ ଆଳ।
ମାଧ୍ୟମତା ଦ୍ୱାରା
ସଂଯତ ରଖ ବାଳକ। ଭାଷା ଆଖିର ଅକାଳ କରେ ନା। ଆବଶ୍ୟକ ଥିବାରୁ ଗଣ୍ଡା ବଧ କରିଛି ମୁଁ।
ଗଣ୍ଡା ବଧ କରିଛୁ ତୁ। ଏତେ ଦିମାଗ, ଏତେ ଆତ୍ମସଙ୍ଗ, ଶୈତାନ ବିନା ଅନୁମତିରେ ପଶେ ହର ମେନେ ଗର୍ଭେ ମନେ ବିନାଶିଲୁ ଗୌରୀର ଫସାଯିବ।
ଦିମାଗ ପରୀକ୍ଷା କରିବା ତୁମ ପରି କ୍ଷୁଦ୍ର ବାଳକ ନିକଟରେ ନୁହେଁ। ମୋ ସମ୍ଭାଳି ଗଣ୍ଡା ଦେହରୁ ପରିଧାନ ଗହଣା କାଢି ନିଅ। ମୋ କରୁଛି ଅପେକ୍ଷା।
ଯାଇପାରିବୁ ନାହିଁ ଶବର। ଏଇ ଗଣ୍ଡା ରକ୍ତକ ନାଗାର୍ଜୁନ ଆସିଲେ ତୋର ଗଣ୍ଡି ମଧ୍ୟରୁ ଜୀବନଟା କାଢି ନେବ।
ଏହା କେବଳ ତୋର ଅଳିକା ଆଶା। ଶିଶୁ ହୋଇ ମାତା ନାହିଁ, ବୃଥା ଫଳ ପରି ଜାଗ ନାହିଁ। ଭଲରେ କହୁଛି, ବସନ ଓହ୍ଲାଇ ଛାଡ଼ି ଦିଅ ଗଣ୍ଡା, ନତୁବା
ନଚୁବା କଣ କରିବୁ ଶବର?
ବଳ ପୂର୍ବକ ନେଇଯିବେ।
ତା ପୂର୍ବରୁ ଯଦି ନିଜର ଗଣ୍ଡି ଉଡ଼ିଯାଏ,
କିଏ କହୁଛି? ଏ କ୍ଷମତା ତୁମଠାରେ ନାହିଁ ଶିଶୁ।
ଚିନ୍ତା କଲେ ବର୍ତ୍ତମାନ ହେବ।
ଦୁଗ୍ଧ ପଶୁ ଶିଶୁ, ଆଜ ମଧ୍ୟ ହସ୍ତି ମାଂସ ହୋଇ ନାହିଁ ସୃଷ୍ଟି। କାହିଁକି ଶୂନ୍ୟ କରିବୁ ମାତୃ କ୍ରୋଡ଼? କାନ୍ଦିବ ବିକଳେ ପ୍ରସବିନୀ ତ।
ଥାଉ ଥାଉ ଦେ ବୃଥା ଇଙ୍ଗିତ। ଗଣ୍ଡ ଆଶା ପ୍ରତିହାର କର। ରକ୍ତାକ୍ତ ଶରୀର ଗଡ଼ିଯିବ ମେଦିନୀ ପୃଷ୍ଠରେ ଗୋପ ଅନ୍ଧ ହରିଣ।
ଯିଏ ନାହିଁ ଅସ୍ତ୍ରର ଝଙ୍କାର, ସଂକୁଚିତ ହୋଇଯାଏ ପ୍ରତିହିଂସା ଦିବାନଳା। ଫେରିଯା ବାଳକ, ଫେରିଯା, ଲଲିପ ନ କରେ ନା ମାତୃଭୁବନକୁ।
ମଥାଟା ମୋର କାଟି ଦିଅନ୍ତୁ ନା। କି ଚମତ୍କାର ଫୁଟାଣି, କି ଚମତ୍କାର ଆତ୍ମଘାତ! ଶୈତାନ ଆତ୍ମଘାତକୁ ଭୟ ରଖି ଏ ପର୍ଯ୍ୟନ୍ତ କରୁଛି ପାଗଳ ପ୍ରଳାପ।
ମୋ ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇଯା ରଣଶକ୍ତି।
କାଳରେ ମାରୁତ, ସ୍ତମ୍ଭରେ ଅଗ୍ନି ସଂଯୋଗ କରୁଛ କାହିଁକି ଅଭଦ୍ର?
ତାହେଲେ ରଣ ପାଇଁ ହୁଅରେ ପ୍ରସ୍ତୁତ।